ଠାରୁ ବୃହସ୍ପତି ଚଳନ ଆରମ୍ଭ ହେଉଛି। ମହାଜାଗତିକ ସ୍ତରରେ ଇଏ ଗୋଟିଏ ବିରଳ ଗ୍ରହ ବୃହସ୍ପତି ହେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ବି ଉପସ୍ଥିତ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ସାର୍, ଆପଣଙ୍କ ମୋ ପ୍ରଶ୍ନ ରହିବ କି କେଉଁ ସମୟରେ ଇଏ ବୃହସ୍ପତି ଚଳନ ପ୍ରକୃତରେ ହେଉଛି ଏବଂ ଇଏ ବୃହସ୍ପତି ଚଳନର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ନମସ୍କାର ପ୍ରଥମ କରୁଛି, ପ୍ରଣାମ, ମୋର ଅଡ଼ିଏନ୍ସ ମାନଙ୍କୁ ପ୍ରଣାମ କରୁଛି। ଓମ୍ ନମ ଗୁରୁଦେବାୟ। ପ୍ରଥମ ଆଜି 2021 ମସିହା ସେପ୍ଟେମ୍ବର 14 ତାରିଖ ମଙ୍ଗଳବାର। ଆଜି ଦିନ 2 ଘଟିକା 22 ମିନିଟରେ କୁମ୍ଭ ରାଶିରେ ଥିବା ବୃହସ୍ପତି ଆଜି ମକର ରାଶିକୁ ବକ୍ରଚଳନ କରୁଛନ୍ତି। ବକ୍ରଚଳନ କରିବା ଫଳରେ କିଛି ରାଶି ପାଇଁ, ଯେଉଁ 12 ଗୋଟି ରାଶି ଆମର ଅଛି, 12 ଗୋଟି ରାଶି ମଧ୍ୟରେ କିଛି ରାଶି ପାଇଁ ତାଙ୍କର ଶୁଭ ପ୍ରଭାବ ରହିବ, କିଛି ରାଶି ପାଇଁ ଅଶୁଭ ପ୍ରଭାବ ମଧ୍ୟ ରହିବ। ବୃଷ ରାଶି, କର୍କଟ ରାଶି ଏବଂ କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଇଏ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିବ। ବାକି ଆଉ 7ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ପ୍ରଭାବ ରହିବ।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଆମକୁ ଦେଖିପାରୁଛନ୍ତି। ଷ୍ଟୁଡିଓରେ ଆମ ସହିତ ଗଜେନ୍ଦ୍ରନାଥ ସାର୍ ଉପସ୍ଥିତ ଅଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ଆପଣମାନେ ଚାହିଁଲେ ଆମ ଟେଲିଭିଜନ ସ୍କ୍ରିନରେ ଯେଉଁ ନମ୍ବରଟି ଆମେ ପ୍ଲେ କରୁଛୁ, ସେଇ ଟାଇମରେ ଆପଣ ଆମକୁ କଲ୍ କରି ପ୍ରଶ୍ନ ପଚାରି ପାରିବେ। ସିଧାସଳଖ ଗଜେନ୍ଦ୍ର ସାର୍ଙ୍କ ସହିତ ଆଲୋଚନା ବି କରିପାରିବେ ଆପଣ। ଏବଂ କଥା ହେଲା ବେଳେ ଟିଭିର ସାଉଣ୍ଡ ଆପଣ ଭଲ୍ୟୁମ୍ କମ୍ କରିକି ଆମ ସହିତ କଥା ହୋଇପାରିବେ। ତେବେ ଇଏ ବୃହସ୍ପତି ଚଳନ ସାର୍, ଇଏ କେଉଁ ରାଶିରେ ଥିଲେ ଏବଂ ଇଏ କେଉଁ ରାଶିକୁ ବର୍ତ୍ତମାନ ଯିବେ, ଇଏ ଯେଉଁ ଚଳନ ଆରମ୍ଭ ହେବାକୁ ଯାଉଛି ଆଜି?
ବର୍ତ୍ତମାନ ଆଜିର ଯେଉଁ ଚଳନ ହେଉଛି, ବୃହସ୍ପତି ମେ 5 ତାରିଖରୁ କୁମ୍ଭ ରାଶିରେ ଥିଲେ ଏବଂ ମକର ରାଶିକୁ ବୃହସ୍ପତି ଆଜି ବକ୍ର ଚଳନ କରୁଛନ୍ତି, ପଛକୁ ଫେରୁଛନ୍ତି। ପୁନର୍ବାର ଏଇ ଯେଉଁ ମକର ରାଶିରେ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବୃହସ୍ପତି ମକର ରାଶିରେ ରହିବେ। କୁମ୍ଭ ରାଶିରୁ ମକର ରାଶିକୁ ବକ୍ର ଗମନ କରୁଛନ୍ତି।
ଆଉ ଯଦି ଆମେ ରାଶିମାନଙ୍କ କଥା କହିବା, ଇଏ କେଉଁ ରାଶିରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିବ ବର୍ତ୍ତମାନ?
ମୁଁ କହିଲି, ବର୍ତ୍ତମାନ ବୃଷ ରାଶି ଏବଂ କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ବୃହସ୍ପତି ଚଳନ ଶୁଭ ପ୍ରଭାବ ରହିବ ବା ବୃହସ୍ପତି ଶୁଭ ଫଳଦାୟକ ହେବେ ଏଇ ବ୍ୟକ୍ତିବିଶେଷମାନଙ୍କ ପାଇଁ।
ବୃହସ୍ପତି ଗ୍ରହର ବୈଜ୍ଞାନିକ ଭିତ୍ତିଭୂମି କ'ଣ ରହିଛି?
ଦେଖନ୍ତୁ, ବୈଜ୍ଞାନିକ ଭିତ୍ତିଭୂମି କଥା ଯଦି ଆମେ ବିଜ୍ଞାନ ଦୃଷ୍ଟିରୁ ଚିନ୍ତା କରିବା, ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ପୃଥିବୀ ମଧ୍ୟ ଏକ ଗୋଟେ ଗ୍ରହ, ପୃଥିବୀ ବି ଗ୍ରହ। ଏବଂ ଯେମିତି ଆମର ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତ୍ୱ 483 କୋଟି କିଲୋମିଟର୍ସ ଆମର ରହୁଛି, ସରି, 9 ଲକ୍ଷ 30, 9 କୋଟି 30 ଲକ୍ଷ କୋଟି କିଲୋମିଟର୍ସ ରହୁଛି, ସେମିତି ସୂର୍ଯ୍ୟଙ୍କ ଠାରୁ ବୃହସ୍ପତିର ଦୂରତ୍ୱ ମଧ୍ୟ ରହୁଛି 483 କୋଟି କିଲୋମିଟର୍ସ ରହୁଛି। ଯଦି ଆମେ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବା, ଆମର ବୃହସ୍ପତିଙ୍କର ଗ୍ରହର ଉତ୍ତାପ ରହୁଛି 200 ଡିଗ୍ରୀ ଫାରେନହାଇଟ୍ ରହୁଛି ଏବଂ ପୃଥିବୀର ପରିଧି 7927 କୋଟି କିଲୋମିଟର୍ସ ହେଲେ, 7927 କିଲୋମିଟର୍ସ ହେଲେ, ବୃହସ୍ପତି ଗ୍ରହ ଏକ ବିଶାଳ ମହାଜାଗତିକ ସ୍ତରରେ ଏକ ବିଶାଳ ଗ୍ରହ, ଯାହାକୁ ଗୁରୁ ମଧ୍ୟ କୁହାଯାଏ। ସେଇ ଦୃଷ୍ଟିକୋଣରୁ ବଡ଼ ଗ୍ରହ, ସବୁଠାରୁ ଗ୍ରହ ଜଗତର ସବୁଠାରୁ ବଡ଼ ଗ୍ରହ। ତାଙ୍କର ପରିଧି ରହୁଛି 88,800 କିଲୋମିଟର୍ସ ରହୁଛି। ଏବଂ ଆମର ଯେମିତି ପୃଥିବୀରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆମର ବାୟୁମଣ୍ଡଳରେ ଆମର ରହୁଛି ଅକ୍ସିଜେନ୍ ରହୁଛି, ନାଇଟ୍ରୋଜେନ୍ ରହୁଛି, କାର୍ବନ ଡାଇଅକ୍ସାଇଡ଼, ସବୁ ଗ୍ୟାସ୍ ମାନେ ମିଶ୍ରିତ ଅବସ୍ଥାରେ ରହୁଛନ୍ତି। ଆମେ ଅକ୍ସିଜେନକୁ ଗ୍ରହଣ କରୁଛନ୍ତି। ତେଣୁ ବୃହସ୍ପତି ଗ୍ରହରେ ଆମୋନିଆ ଏବଂ ମିଥେନ୍ ଇଏ ଦୁଇଟି ଗ୍ୟାସ୍ କମ୍ବିନେସନ୍ ହେଇକି ରହୁଛି।
ସାର୍, ଆମ ସହିତ ଜଣେ କଲର ବି ଯୋଡ଼ି ହେଲେଣି, ଯାଜପୁରରୁ ବିକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକାଶ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ମୁଁ ଏଇଟା ପଚାରିବାକୁ ଚାହୁଁଥିଲି ଯେ ମାନେ କିଛି ମୋର ଏଇନା ଭଲ ଚାଲିନି, ସେଠି ଟିକେ ପଚାରିଥାନ୍ତି କ'ଣ ପାଇଁ ଆକ୍ଚୁଆଲି ଏମିତି ଅସୁବିଧା ହଉଛି।
ଆପଣଙ୍କ ରାଶି କ'ଣ?
ଆଜ୍ଞା, ମୀନ ରାଶି।
ମୀନ ରାଶି। ଦେଖନ୍ତୁ, ଆଜିଠାରୁ ଆପଣଙ୍କର ମୀନ ରାଶି ପାଇଁ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିଠାରୁ ଏକାଦଶ ବୃହସ୍ପତି ଚଳନ ହେବେ। ଦିନ 2ଟା ଅପରାହ୍ନ ଦିନ 2ଟା 22 ମିନିଟରୁ ଆଜିଠାରୁ ବୃହସ୍ପତି ମୀନ ରାଶି ପାଇଁ ଏକାଦଶ ବୃହସ୍ପତି ହେବେ। ଆମର ଗୋଟେ କଥା ଶାସ୍ତ୍ରରେ ଅଛି, ଚ ଏକାଦଶଂ ସର୍ବଫଳଂ ଦଦାତି। ଏକାଦଶ ବୃହସ୍ପତିରେ ସର୍ବ ଶୁଭଫଳ ପ୍ରାପ୍ତି ହୁଏ ବୋଲି ଆମର ଗୋଟେ ଶାସ୍ତ୍ରୀୟ ମାନ୍ୟତା ଅଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଆମର ଆଜି ଦିନ 2ଟା ଠାରୁ ବା 14 ତାରିଖ ଆଜି ମଙ୍ଗଳବାର ଠାରୁ ଆରମ୍ଭ ହୋଇଯିବ ଆପଣଙ୍କର ଏକାଦଶ ବୃହସ୍ପତି ଏବଂ ସମୟ ଆପଣଙ୍କର ଅନୁକୂଳ ରହିବ।
ଆମ ସହିତ ଆଉ ଜଣେ କଲର ଅଛନ୍ତି ସାର୍, ସନ୍ନ୍ୟାସୀ ରହୁଛନ୍ତି ଗଞ୍ଜାମରୁ। ସନ୍ନ୍ୟାସୀ ବାବୁ, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। କ'ଣ ଜାଣିବାକୁ ଚାହିଁବେ, କ'ଣ ପ୍ରଶ୍ନ ପଚାରିବେ ସାର୍ଙ୍କୁ?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ସନ୍ନ୍ୟାସୀ ବୋର୍ଡଟା କୁମ୍ଭ ରାଶି ପରା ସନ୍ନ୍ୟାସୀ?
ହଁ, ସନ୍ନ୍ୟାସୀ କୁମ୍ଭ ରାଶି।
ହଁ, କୁମ୍ଭ ରାଶି ପାଇଁ ବୃହସ୍ପତି ଚଳନ କଣ ମୁଁ ପଚାରୁଛି।
ଦେଖନ୍ତୁ, ବର୍ତ୍ତମାନ କୁମ୍ଭ ରାଶିରେ ବୃହସ୍ପତି ଥିଲେ, ଆଜି ମକର ରାଶିକୁ ଚଳନ ହେବେ। ଆପଣଙ୍କର ଦ୍ୱାଦଶ ବୃହସ୍ପତି ରହିବ। ଦ୍ୱାଦଶ ବୃହସ୍ପତି ରହିଲେ ମାନେ ଦ୍ୱାଦଶ ବୃହସ୍ପତିର ରେଜଲ୍ଟ ହେଲା ଆପଣଙ୍କର ଟିକେ ଅପବ୍ୟୟ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ବିଭିନ୍ନ ବିବାଦମାନ ପରିସ୍ଥିତିରେ ଆପଣ ଛନ୍ଦି ହୋଇପଡ଼ିବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିକାଂଶରେ ଆପଣଙ୍କର ଟିକେ ଡିଷ୍ଟର୍ବ ଦେଖାଦେଇପାରେ। ଜନ୍ମ ବୃହସ୍ପତି ଥିଲା, ବର୍ତ୍ତମାନ ବକ୍ରଚଳନ ହୋଇ ଦ୍ୱାଦଶ ବୃହସ୍ପତି ରହିଲେ। ତଥାପି ଆପଣ ଦୈନିକ ଯଦି ବିଷ୍ଣୁ ସହସ୍ର ନାମ ପାଠ କରନ୍ତି ବା ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତି, ବିଷ୍ଣୁଙ୍କ ଆରାଧନା କରନ୍ତି, ବିଷ୍ଣୁଙ୍କୁ ଦର୍ଶନ କରନ୍ତି, ଆପଣଙ୍କର ଏଇ ଯେଉଁ ଦ୍ୱାଦଶ ବୃହସ୍ପତି ସମୟ ଅବଧି ଆପଣଙ୍କର ଗୋଟେ ସୁରୁଖୁରୁରେ ଚାଲିବ ଆଉ ତାର କୁପ୍ରଭାବ ଏତେ ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ।
ଓକେ, କଟକରୁ ଆଉ ଜଣେ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ଅବନୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବେ ଆଲୋଚନାକୁ। କ'ଣ ପ୍ରଶ୍ନ କରିବେ ସାର୍ଙ୍କୁ ଆପଣ?
19/9 ଧନୁ, ମୋର ସମୟଟା କେମିତି ଚାଲିଛି ଟିକେ ସେ ବିଷୟରେ ଜାଣେ।
ଦେଖନ୍ତୁ ଅବନୀ ବାବୁ, ଆପଣଙ୍କର ଧନୁରାଶି, ଧନୁରାଶି ପାଇଁ ଆଜିର ଯେଉଁ ବୃହସ୍ପତି ଚଳନ ହେଉଛି ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ ବା ଶୁଭ ରହିବ। କାରଣ ଧନୁରାଶି ପାଇଁ ଆଜିଠାରୁ ଦ୍ୱିତୀୟ ବୃହସ୍ପତିର ସମୟ ଆରମ୍ଭ ହେଉଛି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ତେଣୁ ଧନଧାନ୍ୟ ଭୋଗୀ ଅର୍ଥାତ୍ ଆପଣଙ୍କର ମାନେ ଆୟ କ୍ଷେତ୍ରରେ କିଛିଟା ଉନ୍ନତି ହେବ, ଗୃହରେ ବା ପରିବାରରେ ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ। ଯଦି ଆପଣଙ୍କର କୌଣସି ମାନେ ବିବାହ କି ବ୍ରତ ଉପନୟନ ଆଦି କାର୍ଯ୍ୟ ଅଛି, ଏହା ମଧ୍ୟ ସଫଳ ହେଇପାରିବ। ଏବଂ ଆପଣଙ୍କର ପ୍ରପର୍ଟି ରିଲେଟେଡ଼ ଯଦି ସମସ୍ୟା କିଛି ଅଛି, ଏଇ ଯେଉଁ ବୃହସ୍ପତି ଚଳନ ଅବଧି ଭିତରେ ଆପଣଙ୍କର ବି ପୂର୍ଣ୍ଣ ହେବ ଏବଂ ନୂତନ ମାନେ ଯାନବାହନ ଏବଂ ନୂତନ ଭୂ ସମ୍ପତ୍ତି କ୍ରୟର ମଧ୍ୟ ଯୋଗ ଆସୁଛି। ତେଣୁ ଦ୍ୱିତୀୟ ବୃହସ୍ପତି ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭଫଳଦାୟକ ହେବ।
ଯାଜପୁରରୁ ଆମ ସହିତ ନବୀନ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଆମର ଆଉ ଜଣେ କଲର ଯୋଡ଼ି ହେଉଛନ୍ତି। ନବୀନ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ'ଣ ପଚାରିବେ ଆପଣ?
Good morning sir.
Morning, ନମସ୍କାର।
ସାର୍, ମୁଁ ନବୀନ କୁମାର ଦାସ କହୁଥିଲି, ଯାଜପୁର କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ମୋର ଏବେ ଟିକେ ସାର୍ ବିଛା ରାଶି, ନାଁ ରାଶି ବିଛା ରାଶି।
ବିଛା ରାଶି?
ଆଜ୍ଞା।
ଆଜ୍ଞା, ବିଛା ରାଶି ପାଇଁ ଆପଣଙ୍କର ତୃତୀୟ ବୃହସ୍ପତି ଆଜିଠାରୁ ହେଲା। ତୃତୀୟ ବୃହସ୍ପତି ଶୁଭ ଫଳଦାୟକ ହୁଅନ୍ତି ନାହିଁ। ଅନେକାଂଶରେ ଅଯଥା କାରଣ ଦୃଷ୍ଟିରୁ ବ୍ୟସ୍ତ ବିବ୍ରତତା ସୃଷ୍ଟି କରନ୍ତି, ମାନସିକ ସ୍ତରରେ ଅସ୍ଥିରତା ବା ଅଶାନ୍ତ ସୃଷ୍ଟି କରନ୍ତି, ପାରିବାରିକ କଳହକୁ ଏଡ଼ାଇ ଦିଆଯାଇ ନପାରେ ଏବଂ ଯାନବାହନ ଚଳାଚଳ କ୍ଷେତ୍ରରେ ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ। ଏବଂ ଆପଣଙ୍କର ମାନେ ହଠାତ୍ କୌଣସି କାହାକୁ ବିଶ୍ୱାସ କରି ଅର୍ଥ କାରବାରରେ, ବିଶେଷ କରି ଫାଇନାନ୍ସିଆଲି କୌଣସି ପ୍ରପୋଜାଲ୍ ଆପଣଙ୍କ ପାଖକୁ ଆସିଲେ ବା କୌଣସି ଇନଭେଷ୍ଟମେଣ୍ଟର ପ୍ରପୋଜାଲ୍ ଆପଣ ଯଦି ମନେ ମନେ ତିଆରି କରୁଥିବେ କିଛି ଗୋଟେ କରିବେ ବୋଲି, ଆପଣ 100 ଥର ଭାବିଚିନ୍ତି କୌଣସି ଅର୍ଥ କାରବାର ମାନେ କରନ୍ତୁ। ଏଇ ଯେଉଁ ସମୟ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ନେଗେଟିଭିଟି ରହିବ। ଏଇ ଯେଉଁ ଟାଇମ୍ଟା ଟିକେ ନେଗେଟିଭିଟି ରହିବ।
ପଟ୍ଟାମୁଣ୍ଡିରୁ ଆଉ ଜଣେ ସାର୍ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ଭରତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆପଣ ଶୁଣିପାରୁଛନ୍ତି ମୋତେ ଭରତ ବାବୁ? ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଆମେ ଜାଣିବାକୁ ଚାହିଁବୁ, ଯେମିତି ତ କଲର ମାନେ ବି ପଚାରୁଛନ୍ତି ତାଙ୍କ ରାଶି ବିଷୟରେ, କିନ୍ତୁ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କେଉଁ ରାଶିର ବ୍ୟକ୍ତିବିଶେଷ ପାଇଁ ଇଏ ବୃହସ୍ପତି ଚଳନ କେତେ ଲାଭଦାୟକ ରହିବ, ଅର୍ଥାତ୍ କେତେ ଅଶୁଭପ୍ରଦ, କେତେ ଶୁଭପ୍ରଦ ରହିବ?
ଦେଖନ୍ତୁ, ସବୁବେଳେ ଆମେ ଗୋଟେ କଥା, ଆମର ଶାସ୍ତ୍ରୀୟ ଗୋଟେ ପ୍ରମାଣ ଅଛି ବୃହସ୍ପତି ଚଳନରେ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ରୀ ସପ୍ତେ ବିପୁଳାଚ ଲକ୍ଷ୍ମୀ ଚ ଏକାଦଶ ସର୍ବଫଳଂ ଦଦାତି। ଦ୍ୱିତୀୟ ବୃହସ୍ପତି ଅର୍ଥାତ୍ ଯେଉଁ ଭାଇ ଫୋନ୍ କରିଥିଲେ କୁମ୍ଭ ରାଶି, ଦ୍ୱିତୀୟ ବୃହସ୍ପତି ଏବଂ ପଞ୍ଚମ ବୃହସ୍ପତି, ନବମ ବୃହସ୍ପତି, ସପ୍ତମ ବୃହସ୍ପତି, ଏକାଦଶ ବୃହସ୍ପତି ଯେଉଁ ବ୍ୟକ୍ତିମାନଙ୍କର ବର୍ତ୍ତମାନ ପଡ଼ିବ, ସେମାନେ ଶୁଭ ଫଳ ପ୍ରାପ୍ତ ହେବେ। ଅର୍ଥାତ୍ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ବୃହସ୍ପତି ହେବ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ବୃହସ୍ପତି ହେବ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ବୃହସ୍ପତି ହେବ, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସିଯିବ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ବୃହସ୍ପତି ହେବ। ଏଇ ବ୍ୟକ୍ତିମାନେ ବର୍ତ୍ତମାନ ଶୁଭ ଫଳ ଭୋଗ କରିବେ।
ଆଜ୍ଞା, ନିହାତି ଭାବରେ ଇଏ ଚଳନ ବୃହସ୍ପତିଙ୍କର, ବୃହସ୍ପତି ଗ୍ରହଙ୍କର ଇଏ ଦୁଇ ପ୍ରକାର ହେଇଥାଏ ସାର୍। ଇଏ କ'ଣ କ'ଣ ଏବଂ ଇଏ ଚଳନରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ବୃହସ୍ପତି ଚଳନ ଯେବେଠାରୁ ଆରମ୍ଭ ହୁଏ, ବୃହସ୍ପତି ଗୋଟିଏ ରାଶିରେ ପରିକ୍ରମଣ କରିବା ପାଇଁ ବା ଚଳନ ହେବା ପାଇଁ ତାଙ୍କର ସମୟ ଅବଧି ହେଲା 13 ମାସ। 13 ମାସ ମଧ୍ୟରେ ସେ ଗୋଟିଏ ରାଶି ଅତିକ୍ରମ କରନ୍ତି। ତେଣୁ ତାହା ମଧ୍ୟରେ ବି ଗ୍ରହମାନଙ୍କର ବକ୍ରି ରହିଛି, ବକ୍ର ଚଳନ ରହିଛି। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ମଧ୍ୟ ସେ ବକ୍ର ଚଳନ କରନ୍ତି ଏବଂ ତାପରେ ସମୟ ଆସିଲେ ମଧ୍ୟ ଯେତେବେଳେ ତାଙ୍କର ବକ୍ରି ଚଳନ ସମାପ୍ତ ହୁଏ, ସେତେବେଳେ ସେ ମାର୍ଗୀ ହୁଅନ୍ତି।
ଆଜ୍ଞା, ନିହାତି ଭାବରେ ଇଏ ବର୍ତ୍ତମାନ ଆମ ସହିତ ଆହୁରି ବି କଲର ଯୋଡ଼ି ହେବେ ଆଗକୁ, କିନ୍ତୁ ଇଏ ବକ୍ରି ଆଉ ଗୋଟେ ଯୋଉ ମାର୍ଗୀ କହୁଥିଲେ, ଇଏ ପ୍ରକୃତରେ ବକ୍ରି ଆଉ ମାର୍ଗୀ ଇଏ ଅପୋଜିଟ୍ ଡିରେକ୍ସନରେ ଇଏ ଚଳନ ହୁଏ ନା କିଛି ୟାର ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ନାକ୍ଷତ୍ରିକ ଦୃଷ୍ଟିକୋଣରୁ ଆମେ ଦେଖିବା ପାଇଁ ଗଲେ ଅପୋଜିଟ୍ ମାନେ ଡାଇରେକ୍ସନ କିଛି ନାହିଁ। ବର୍ତ୍ତମାନ ଧରାଯାଉ କୁମ୍ଭ ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ଏବଂ କୁମ୍ଭ ରାଶିର ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି। ଗୋଟିଏ ନକ୍ଷତ୍ର ଚାରିପାଦ ଭୋଗ କରେ। ତାର ପାଦ ହିସାବରେ ବର୍ତ୍ତମାନ କୁମ୍ଭ ରାଶିରେ ଧରାଯାଉ ତୃତୀୟ ପାଦରେ ଅଛନ୍ତି। ବର୍ତ୍ତମାନ ମକର ରାଶି ସେଇ ନକ୍ଷତ୍ରଟି ଦୁଇ ପାଦ ଯଦି ଭୋଗ କରୁଛି ମକର ରାଶିରେ ଏବଂ କୁମ୍ଭ ରାଶିରେ ମଧ୍ୟ ଦୁଇ ପାଦ ଭୋଗ କରୁଛି। ତେଣୁ ତୃତୀୟ ପାଦରେ ଅଛନ୍ତି, ଦ୍ୱିତୀୟ ପାଦକୁ ଆସିବେ, କେତେବେଳେ ପ୍ରଥମ ପାଦକୁ ଆସିବେ, କେତେବେଳେ ମଧ୍ୟ ଚତୁର୍ଥ ପାଦକୁ ଯିବେ। ମାର୍ଗୀ ହେଲେ ଉପରକୁ ଉପରକୁ ଯିବେ ଏବଂ ବକ୍ରି ହେଲେ ପଛକୁ ଆସିବେ। ଏହା ରହୁଛି ବୃହସ୍ପତି ଚଳନର ମାର୍ଗୀ ଆଉ ବକ୍ରି ଭିତରେ ଫରକ।
ଆଜ୍ଞା, ଆମେ ଆଲୋଚନା କରୁଛେ ବୃହସ୍ପତି ଚଳନ। ଇଏ ମହାଜାଗତିକ ସ୍ତରରେ ଏକ ବିରଳ ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଜୀବଜଗତର କାରକ ଗ୍ରହ ରହୁଛନ୍ତି ଏବଂ ଇଏ ଶୁଭ ଗ୍ରହ ଭାବରେ ବୃହସ୍ପତି ମାନ୍ୟତା ପ୍ରାପ୍ତ ବି ରହୁଛନ୍ତି। ଭୁବନେଶ୍ୱରରୁ ବର୍ତ୍ତମାନ ସତ୍ୟନାରାୟଣ ସାର୍ ଆମ ସହିତ ଜଣେ କଲର ବି ଯୋଡ଼ି ହେଲେଣି। ସତ୍ୟନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର ସାର୍ଙ୍କ ପାଇଁ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ପ୍ରଶ୍ନ ହେଉଛି ସାର୍, ମୋର ହେଲା 5/3 ମିଥୁନ ରାଶି, ମୋର ମିସେସ୍ଙ୍କର ହେଉଛି 11/5 ସିଂହ ରାଶି। ସାର୍, ଆମ ପାଇଁ କ'ଣ ରହିବ? ମୋର ଟିକେ ଚାକିରି ବାକିରି ଅସୁବିଧା ହେଉଛି ଆଉ ମନିର ପ୍ରୋବ୍ଲେମ ଟିକେ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ନବମ ବୃହସ୍ପତି ଥିଲା, ଆଜିଠାରୁ ଅଷ୍ଟମ ବୃହସ୍ପତି ହେବ। ମିଥୁନ ରାଶି ପାଇଁ ଆଜିଠାରୁ ଅଷ୍ଟମ ବୃହସ୍ପତିର ସମୟ ମାନେ କାଳ ଚାଲିବ। ଅଷ୍ଟମ ବୃହସ୍ପତି କୌଣସି ପରିସ୍ଥିତିରେ ବି ଶୁଭ ଫଳ ଦିଅନ୍ତି ନାହିଁ ବା ନେଗେଟିଭ ରୁହନ୍ତି ଏବଂ ଆପଣଙ୍କର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବା ଟିକେ ଋଣଗ୍ରସ୍ତ କରେଇବା, ବିଭିନ୍ନ ପ୍ରକାର ଇସ୍ୟୁ, ଯେଉଁଟାକି ଅଯଥା ଇସ୍ୟୁ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ, ଏସବୁ ଟିକେ ବର୍ତ୍ତମାନ ଅଷ୍ଟମ ବୃହସ୍ପତି ପିରିୟଡ଼ ଭିତରେ ହେଇପାରେ ମିଥୁନ ରାଶି ପାଇଁ। କିନ୍ତୁ ସିଂହ ରାଶି ପାଇଁ ମଧ୍ୟ ବର୍ତ୍ତମାନ ସେଇଆ ଚାଲିଛି। ସିଂହ ରାଶିରେ ବର୍ତ୍ତମାନ ଷଷ୍ଠ ବୃହସ୍ପତି ହେବେ। ଷଷ୍ଠ ବୃହସ୍ପତି ମଧ୍ୟ ମାନେ ଅଶୁଭ ଫଳଦାୟକ ହୁଅନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲିଟିଗେସନରେ ଫସେଇ ଦିଅନ୍ତି ବା କୌଣସି ଶତ୍ରୁ ମାନେ ଆପଣଙ୍କ ପ୍ରତି ସିଂହ ରାଶି ପାଇଁ ଈର୍ଷାନ୍ୱିତ ଭାବନାର ବ୍ୟକ୍ତିମାନଙ୍କର ଟିକେ ବୃଦ୍ଧି ଘଟେ ବା ଶତ୍ରୁ ବୃଦ୍ଧି ହୁଅନ୍ତି। ତେଣୁ ବର୍ତ୍ତମାନ ମିଥୁନ ଏବଂ ସିଂହ ରାଶି ପାଇଁ ବର୍ତ୍ତମାନ ଏ ଯେଉଁ ଟାଇମଟା ରହିଛି ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ସମୟଟି ଟିକେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବ। ତଥାପି ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ଆପଣ ସ୍ୱାମୀ ସ୍ତ୍ରୀ ଉଭୟ ଗୀତାର ଶ୍ରୀମଦ୍ ଭଗବତ ଗୀତାଙ୍କର 5ଟି ଶ୍ଲୋକ ଆପଣ ପଢ଼ନ୍ତୁ ଏବଂ ଖଣ୍ଡ ହଳଦୀକୁ ଚନ୍ଦନ ପେଡ଼ିରେ ଘୋରି ଆପଣ ଟିକେ ଚନ୍ଦନ ବା ଯେଉଁ ହଳଦୀର ଟୀକା ଟିକେ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ହେବ।
ସାର୍, ବୃହସ୍ପତି ଚଳନର ଜାତକରେ ଅନୁକୂଳ ପରିସ୍ଥିତି ଥିଲେ ଇଏ କ'ଣ ଲାଭ ହୁଏ ଏବଂ ପ୍ରତିକୂଳ ପ୍ରଭାବରେ କ'ଣ ହୁଏ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଛନ୍ତି ଯେ ରାଶିମାନଙ୍କ କ୍ଷେତ୍ରରେ ବୃହସ୍ପତି ଅଶୁଭ ଗୋଚରରେ ହେଲେ, ଅଶୁଭ ଫଳଦାୟକ ହେଲେ ଅଶୁଭ ପ୍ରାପ୍ତି ହୁଏ ଏବଂ ଶୁଭ ଫଳଦାୟକ ହେଲେ ଶୁଭ ଫଳ ପ୍ରାପ୍ତି ହୁଏ। ଏହାର ନିଶ୍ଚିନ୍ତ ଯଥାର୍ଥତା ରହିଛି। କିନ୍ତୁ ଜାତକ ଚକ୍ରରେ ଯଦି ଗୋଟିଏ ବ୍ୟକ୍ତିର ଜାତକ ଚକ୍ରରେ ବୃହସ୍ପତି ଶୁଭ ଭାବରେ ଅବସ୍ଥାନ କରିଛନ୍ତି, ଶୁଭ ପ୍ରେକ୍ଷା ପାଇଛନ୍ତି ଏବଂ 12ରୁ 18 ଡିଗ୍ରୀ ଭିତରେ ଅଛନ୍ତି, ୟୁଥ୍ ପୋଜିସନରେ ଅଛନ୍ତି, ଯୁବକ ଅବସ୍ଥାରେ ଅଛନ୍ତି, ତାହେଲେ ବୃହସ୍ପତି ଅନୁକୂଳ ଯଦି ଅଛନ୍ତି ଜାତକ ଚକ୍ରରେ, ତାହେଲେ ଏଇ ଯେଉଁ ଗୋଚରୀୟ ବର୍ତ୍ତମାନ ପଡ଼ୁଛି, ତାଙ୍କର ଯଦି ବି ଷଷ୍ଠ ବୃହସ୍ପତି, ଅଷ୍ଟମ ବୃହସ୍ପତି, ଦ୍ୱାଦଶ ବୃହସ୍ପତି ହୁଅନ୍ତି, ତଥାପି ନେଗେଟିଭିଟି ପରିମାଣର ଏତେ ମାନେ ନେଗେଟିଭିଟିର ପରିମାଣ ଏତେ ମାତ୍ରାରେ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ।
ହୁଁ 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 ଆଜ୍ଞା।
ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ ଏବଂ ବୃହସ୍ପତିଙ୍କର ସ୍ୱଭାବ ହେଲା ଦାନଶୀଳ, ଧୈର୍ଯ୍ୟଶୀଳ, ନ୍ୟାୟବନ୍ତ, ଆଧ୍ୟାତ୍ମିକବାଦୀ ଏବଂ ସେ ଦେବତାମାନଙ୍କର ଗୁରୁ।
ହୁଁ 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 ହୁଁ
ତାଙ୍କ ଭିତରେ ଏତେଟା ମାନେ କାହାର କ୍ଷତି କରିବାର ଇଏ ନଥାଏ। ଯଦି ଜନ୍ମଜାତକରେ ବୃହସ୍ପତି ଅନୁକୂଳ ଅବସ୍ଥାରେ ଅଛନ୍ତି, ତାହେଲେ ଗୋଚରୀୟର ମାନେ କୁପ୍ରଭାବ ଏତେ ମାତ୍ରାରେ ତାଙ୍କୁ ପ୍ରଭାବିତ କରିପାରିବ ନାହିଁ।
ଆଜ୍ଞା। ହୁଁ ଆଜ୍ଞା, ବର୍ତ୍ତମାନ ଆମ ସହିତ ଜଣେ କଲର ବି ରହୁଛନ୍ତି, କୈଳାସ ରହୁଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ପ୍ରଶ୍ନ କରିବେ ଆପଣ?
ଆଜ୍ଞା ନମସ୍କାର।
ଆଜ୍ଞା।
ହଁ ମ୍ୟାଡ଼ାମ, ମୁଁ ବିଛା ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ଟିକେ ଭଲ ଅଛି କି ନାହିଁ ସେଇଟା ଟିକେ ମୁଁ ଜାଣିଥାନ୍ତି ଆଉ।
ବିଛା ରାଶି, ବର୍ତ୍ତମାନ ବିଛା ରାଶି ପାଇଁ ଆପଣଙ୍କର ତୃତୀୟ ବୃହସ୍ପତି ହେଲେ, ତୃତୀୟ ବୃହସ୍ପତି ଟିକେ ନକାରାତ୍ମକ ପ୍ରଭାବ ଦିଅନ୍ତି। ଯେହେତୁ ତୃତୀୟ ଭାବରେ ବର୍ତ୍ତମାନ ଶନି ଅଛନ୍ତି ଏବଂ ବୃହସ୍ପତି ଅଛନ୍ତି, ଶନି ସ୍ୱକ୍ଷେତ୍ରରେ ତୃତୀୟ ଭାବରେ ଅଛନ୍ତି, ଆପଣଙ୍କ ପାଇଁ ପଜିଟିଭ ରହିବ। କିନ୍ତୁ ବୃହସ୍ପତିଙ୍କର ଚଳନ ଯେଉଁ ଆଜି ହେଉଛି ତୃତୀୟ ଭାବରେ, ତୃତୀୟସ୍ଥ ବୃହସ୍ପତି ବା ତୃତୀୟ ଭାବରେ ବୃହସ୍ପତି ରହିଲେ ବା ତୃତୀୟ ବୃହସ୍ପତି ଗୋଚରରେ ଆପଣଙ୍କର ଟିକେ ବ୍ୟସ୍ତ ବିବ୍ରତା ମାନେ ଟିକେ ବୃଦ୍ଧି କରିବ। ମାନସିକ ସ୍ତରରେ ଆପଣ ଟିକେ ଅସନ୍ତୁଳିତ ଅବସ୍ଥା ଦେଇ ଗତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣ ମଧ୍ୟ ଟିକେ ମାନେ ବାଧାପ୍ରାପ୍ତ, ଆର୍ଥିକ କ୍ଷେତ୍ରରେ ବାଧାପ୍ରାପ୍ତ ହେବ ଏବଂ ଗୃହରେ ଯଦି କୌଣସି ମାଙ୍ଗଳିକ କାର୍ଯ୍ୟରେ ହେବାର ଥିବ, ତାର ମଧ୍ୟ ବିଘ୍ନ ସୃଷ୍ଟି ହେବ। ତେଣୁ ତୃତୀୟ ବୃହସ୍ପତିର ସମୟ ଅବଧି ବା ଆଗାମୀ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏତେଟା ଶୁଭ ଫଳଦାୟକ ସମୟ ହୋଇନପାରେ।
ଆଜ୍ଞା, ତ ସାର୍, ଯେମିତି ଆମେ ଆଲୋଚନା ପୂର୍ବରୁ ବି କରୁଥିଲେ, ଆଜି ଦିନ 2ଟା 22 ମିନିଟ୍ରେ ଇଏ ବୃହସ୍ପତିଙ୍କର ଚଳନ ହେବ ଏବଂ ମକର ରାଶିରେ ରହିବେ ବୃହସ୍ପତି। ତ ଏଇ ଯୋଉ ମକର ରାଶିରେ କେତେ ଦିନ ପର୍ଯ୍ୟନ୍ତ ସାର୍ ରହିବେ?
ଦେଖନ୍ତୁ, ବର୍ତ୍ତମାନ ମକର ରାଶିରେ ନଭେମ୍ବର ମାସ, ଏଇ 2021 ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବୃହସ୍ପତି ମକର ରାଶିରେ ରହିବେ।
ହୁଁ ହୁଁ
ଆଉ ଗୋଟେ କଥା ହେଲା କ'ଣ, ମକର ରାଶିରେ ବୃହସ୍ପତି ନୀଚ ବା ମକର ରାଶିଟା ବୃହସ୍ପତିଙ୍କର ନୀଚ କ୍ଷେତ୍ର।
ହୁଁ
ତାର ଅପୋଜିଟ୍ କର୍କଟ ରାଶିରେ ସେ ଉଚ୍ଚ ହୁଅନ୍ତି।
ହୁଁ
କିନ୍ତୁ ନୀଚ ହେଲେ ବି ଯେହେତୁ ସେ ବକ୍ର ଚଳନ କରୁଛନ୍ତି, ନୀଚତ୍ୱ ବି ପ୍ରଭାବ ଏତେ ଏଟା ରହିବନି। କାରଣ ମକର ରାଶିରେ ସେ 5 ଡିଗ୍ରୀ ଭିତରେ ନୀଚ ହୁଅନ୍ତି ଏବଂ ଇଏ 5 ଡିଗ୍ରୀ ମାନେ କ୍ରସ୍ କରିକି ଅଛନ୍ତି, ଏତେଟା ବି ନୀଚ ନୁହନ୍ତି।
ହୁଁ
ତେଣୁ ଯେଉଁ ଗ୍ରହ, ଯେଉଁ ରାଶିମାନଙ୍କ କଥା କହିଲି, ସେଇ ରାଶିମାନଙ୍କ ପାଇଁ ଯେଉଁ ଆମର କହିଲି ବୃଷ, କର୍କଟ, କନ୍ୟା, ଧନୁ, ମୀନ, ଏଇ ରାଶିମାନଙ୍କ ପାଇଁ ଆପଣଙ୍କର ଶୁଭ ପ୍ରଭାବ ରହିବ।
ହୁଁ ହୁଁ ହୁଁ
ବାକି ଅନ୍ୟ 7ଟି ରାଶି ପାଇଁ ଅଶୁଭ ପ୍ରଭାବ ମଧ୍ୟ ରହିବ।
ହୁଁ ହୁଁ ମକର ରାଶିକୁ ଯେହେତୁ ଚଳନ କରୁଛନ୍ତି, ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ୟାର ବିଶେଷ ପ୍ରଭାବ ପଡ଼ିବ ସାର୍?
ଦେଖନ୍ତୁ, ମକର ରାଶି ପାଇଁ ବର୍ତ୍ତମାନ ଜନ୍ମ ବୃହସ୍ପତି ହେବେ।
ହୁଁ ଆଜ୍ଞା।
ଜନ୍ମ ବୃହସ୍ପତିକୁ ଆମେ କୌଣସି ଦୃଷ୍ଟିରୁ ଶୁଭପ୍ରଦ ବିଚାର କରୁନାହୁଁ। ଆମର ଗୋଟେ ଶାସ୍ତ୍ରୀୟ କଥା ଅଛି, ରାଜା ରାମଚନ୍ଦ୍ରଙ୍କର ଯେତେବେଳେ ଜନ୍ମ ବୃହସ୍ପତି ଥିଲା, ସେ ବନକୁ ଯାଇଥିଲେ ବା ବନବାସ କରିଥିଲେ।
ହୁଁ ହୁଁ ହୁଁ
ତେଣୁ ଶାସ୍ତ୍ରୀୟ ବାର୍ତ୍ତା ଗୋଟେ ଅଛି, ଜନ୍ମରାଶୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ। ରାମଚନ୍ଦ୍ରଙ୍କର ଯଦି ସେ ସ୍ୱୟଂ ଭଗବାନ ହେଇକି ତାଙ୍କୁ ଯଦି ବୃହସ୍ପତି ଏମିତି ଗୋଟେ ସମୟ ଆଣିକି ଦେଲା, ତେଣୁକରି ଆମର ବର୍ତ୍ତମାନ ମକର ରାଶି, ତେଣୁ ସେଇ ହିସାବରେ ବର୍ତ୍ତମାନ ଆମର କିଛି ବି ମାନସିକ ସ୍ତରରେ ବ୍ୟତିକ୍ରମ ଦେଖାଯିବ ବା କୌଣସି ନା କୌଣସି ଗୋଟେ ସମସ୍ୟା ଦେଇ ଗତି କରିବା ଏବଂ ଏଇ ପିରିୟଡ଼ଟି ଟିକେ ନେଗେଟିଭିଟି ରହିବ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା। ହୁଁ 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 ଆଉ ଇଏ ବୃହସ୍ପତି ଗ୍ରହଙ୍କର ଇଏ ପୌରାଣିକ କିମ୍ବଦନ୍ତୀ ଯୋଉ ଥାଏ, ଇଏ କ'ଣ ରହିଛି ବୃହସ୍ପତିଙ୍କର?
ବୃହସ୍ପତିଙ୍କର ପୌରାଣିକ କିମ୍ବଦନ୍ତୀ, ବୃହସ୍ପତି ଗ୍ରହ ହେଲେ ଅମୃତମୟ ଗ୍ରହ, ବୃହସ୍ପତି ହେଲେ ଦେବଗୁରୁ।
ହୁଁ ଆଜ୍ଞା। ହୁଁ
ଏବଂ ଆମର ଯଦି ପୌରାଣିକ ଆଖ୍ୟାନକୁ ଆମେ ଯିବା, ତାହେଲେ ତାଙ୍କର ଯେଉଁ ଆମର ମନ୍ଦରଗିରି ପର୍ବତକୁ ସମୁଦ୍ର ମନ୍ଥନ ସମୟରେ ବୃହସ୍ପତିଙ୍କର ନିର୍ଦ୍ଦେଶରେ ବା ବୃହସ୍ପତିଙ୍କର ମାର୍ଗଦର୍ଶନରେ ହିଁ ଯେଉଁ ବିଷ ଟିକକ ବାହାରିଥିଲା, ତାକୁ ଶିବଙ୍କୁ ବି ପାନ କରିବା ପାଇଁ ପଡ଼ିଥିଲା।
ହୁଁ ହୁଁ
ତେଣୁ ଦେବତାମାନଙ୍କର ହିତାର୍ଥେ ସବୁବେଳେ ବୃହସ୍ପତି ଚିନ୍ତା କରନ୍ତି ଏବଂ ଦେବତାମାନେ ଯେଉଁ ମାନେ ତାଙ୍କର ଡିସିସନ୍ ନିଅନ୍ତି ବା ପରାମର୍ଶ କରନ୍ତି, ତାଙ୍କ ଜଗତରେ ଯେଉଁ ତାଙ୍କର ମିଟିଂଟି ହୁଏ, ବୃହସ୍ପତିଙ୍କର ପରାମର୍ଶ କ୍ରମେ ହୁଏ।
ହୁଁ ଆଜ୍ଞା।
ତେଣୁ ବୃହସ୍ପତିଙ୍କର ପୌରାଣିକ ଆଖ୍ୟାନ ହେଲା ସେ ଦେବତାମାନଙ୍କର ଗୁରୁ ଏବଂ ତାଙ୍କର ଦୃଷ୍ଟିଟି ସବୁବେଳେ ଅମୃତମୟ ଦୃଷ୍ଟି।
ହୁଁ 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 ଆଜ୍ଞା, ଅମୃତମୟ ଦୃଷ୍ଟି ନିହାତି ଭାବରେ ବୃହସ୍ପତିଙ୍କର ଏବଂ ତାଙ୍କୁ ଗ୍ରହମାନଙ୍କ ଭିତରୁ ଗୁରୁ ବି କୁହାଯାଏ, ଶ୍ରେଷ୍ଠ ବି କୁହାଯାଏ। ତ ଇଏ ଯୋଉ ମକର ରାଶିକୁ ଗମନ କରିବେ, ତାପରେ ସେ କୁମ୍ଭ ରାଶିକୁ ଯିବେ, ୟାର କ'ଣ ପ୍ରତିକୂଳ ପ୍ରଭାବ ରହିବ, କ'ଣ ଅନୁକୂଳ ପ୍ରଭାବ ରହିବ ବିଶେଷ ଭାବରେ?
ଦେଖନ୍ତୁ, କୁମ୍ଭ ରାଶିକି ଯେଉଁ ଯିବେ
ହୁଁ
2021 ମସିହା ନଭେମ୍ବର 20 ତାରିଖ। ସେଇ ହିସାବରେ ଯେଉଁ ଦ୍ୱାଦଶ ରାଶିର ଫଳ କଥା ଆମେ ବର୍ତ୍ତମାନ କହୁଛନ୍ତି, ସେତେବେଳେ ସେ ଫଳ ଚେଞ୍ଜ ହେଇଯିବ। ଧରାଯାଉ ମକର ରାଶି କଥା ଆପଣ ବର୍ତ୍ତମାନ ପଚାରିଲେ, ମକର ରାଶିର ବର୍ତ୍ତମାନ ଜନ୍ମ ବୃହସ୍ପତି ଯେତେବେଳେ କୁମ୍ଭ ରାଶିକୁ ଚଳନ ହେବ ସେତେବେଳେ ହେଇଯିବ ଦ୍ୱିତୀୟ ବୃହସ୍ପତି। ତେଣୁ ଦ୍ୱିତୀୟ ବୃହସ୍ପତି ହେଲେ ବର୍ତ୍ତମାନ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗିଂ, ଏବଂ ସେତେବେଳେ ଗୋଟେ କ'ଣ କୁମ୍ଭ ରାଶି ମକର ରାଶି ବ୍ୟକ୍ତି ବିଶେଷମାନେ ଗୋଟେ ଫାଇନାନ୍ସିଆଲ କ୍ଷେତ୍ରରେ ଗୋଟେ ଷ୍ଟାବଲ ହେବେ, ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମାନେ ଗୋଟେ ଗୃହରେ ପ୍ରତିଷ୍ଠା ହେବ ଏବଂ ତାଙ୍କର ସବୁ ଦୃଷ୍ଟିରୁ ଗୋଟେ ଭଲ ଚାଲିବ। ବର୍ତ୍ତମାନ ଯେଉଁ ନେଗେଟିଭିଟିଟା ଆମେ ଚିନ୍ତା କରୁଛନ୍ତି ମକର ରାଶିରେ ରହିବା ପରେ ସେଇ ରାଶିମାନଙ୍କର ବି ପରିବର୍ତ୍ତନ ହେଇଯିବ, ଫେର ଶୁଭ ପ୍ରଭାବ ବୃଦ୍ଧି ହେବ ବା ଶୁଭ ପ୍ରଭାବକୁ ପରିବର୍ତ୍ତନ ହେଇଯିବ।
କଟକରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ସୁଲୋଚନା ଯୋଡ଼ି ହେଉଛନ୍ତି। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍ ନମସ୍କାର।
ଆଜ୍ଞା।
ଚିତ୍ରା ତୁଳା ବିଷୟରେ ଜାଣିବା ପାଇଁ, ବୃହସ୍ପତି ଆଉ ସେ ରାଶିରେ କେତେ ମାସ ରହିବେ ସେଇ କଥା ପଚାରିବା ପାଇଁ ଚାହୁଁଛି।
ଚିତ୍ରା ନକ୍ଷତ୍ର ତୁଳା ରାଶି।
ଆଜ୍ଞା।
ତୁଳା ରାଶି ବର୍ତ୍ତମାନ ତୁଳା ରାଶି ପାଇଁ ମକର ରାଶି ଯେତେବେଳେ କୁମ୍ଭରୁ ମକରକୁ ଆଜି ବୃହସ୍ପତି ଆସୁଛନ୍ତି, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ବୃହସ୍ପତି ହେଉଛି। ଚତୁର୍ଥ ବୃହସ୍ପତି ମଧ୍ୟ ଏତେଟା ଶୁଭ ଫଳ ଦିଅନ୍ତି ନାହିଁ ଏବଂ ଅଶୁଭ ଫଳର ମାତ୍ରା ମଧ୍ୟ ଏତେଟା ଅଧିକ ନୁହଁ। ତେଣୁ ବାଲାନ୍ସରେ ରହିବ, ମଧ୍ୟମ ଶୁଭ ଫଳଦାୟକ ହେବେ। ଏବଂ ଆପଣଙ୍କର ଯଦି କୌଣସି ଜମିବାଡ଼ି ସମ୍ବନ୍ଧୀୟ ବିବାଦ ଥାଏ ସିଏ ଟିକେ ଏଇ ସମୟ ଭିତରେ ବଢ଼ିଯିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ବି ଟିକେ ଆପଣଙ୍କର ଦେଖାଯିବ, ଯଥା ମାନେ ଯେମିତି ପେଟ ରୋଗ, ମାନେ ଗ୍ୟାସ୍ ଜନିତ ରୋଗ, ମାନେ ପାଦଜନିତ ପୀଡ଼ା, ଆଣ୍ଠୁଗଣ୍ଠି ଜନିତ ପୀଡ଼ା ମଧ୍ୟ ଆପଣଙ୍କର ଏଇ ସମୟ ଭିତରେ ଟିକେ ଦେଖାଯିବ, ଯେଉଁଟାକି ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ସାମାନ୍ୟ ଶୁଭ ରହିଲେ ମଧ୍ୟ ମେଜରିଟି ଟିକେ ଅଶୁଭ ରହିପାରେ।
ଆଜ୍ଞା, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ସାର୍, ଖୋର୍ଦ୍ଧାରୁ ଶମ୍ଭୁନାଥ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ ଶମ୍ଭୁନାଥ ବାବୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ଆଜ୍ଞା, ମୋର ମେଷ ରାଶି 2/1, କିନ୍ତୁ କିଛି କାହିଁ ଫଳ କିଛି ବିଶେଷ ନାହିଁ।
2/1 ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଆପଣଙ୍କର। ମେଷ ରାଶି ପାଇଁ ବର୍ତ୍ତମାନ ତ ଶନି ଦଶମରେ ଅଛନ୍ତି, ବୃହସ୍ପତି ମଧ୍ୟ ଏକାଦଶରୁ ଫେର ଦଶମକୁ ପଳେଇଲେ। ଦଶମେ ମଧୁକୈଠବ, ଅର୍ଥାତ୍ ଦଶମ ବୃହସ୍ପତି ଏତେଟା ଶୁଭ ଫଳଦାୟକ ହୁଅନ୍ତି ନାହିଁ। ଯେହେତୁ ରାଶି ଆପଣଙ୍କର ଆକର୍ଡ଼ିଂ ଟୁ ରାଶି ଜଗତର କର୍ମଭାବ ହେଲା ଦଶମ ଭାବ ଏବଂ ମେଷ ରାଶି ପାଇଁ ବର୍ତ୍ତମାନ ଦଶମକୁ ବୃହସ୍ପତି ଯାଉଛନ୍ତି, ତାଙ୍କର ସ୍ଥିତି ଦଶମ କେନ୍ଦ୍ରରେ ହେଉଛି ଏବଂ ଶନିଦେବ ସେଠି ସ୍ୱୟଂ ଆଗରୁ ବିଦ୍ୟମାନ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ବୃହସ୍ପତିଙ୍କୁ ଯଦି ଆମେ ବେସ୍ କରିବା ଦଶମ ବୃହସ୍ପତି, ଏବଂ ଯେହେତୁ ନୀଚ କ୍ଷେତ୍ର ଆପଣଙ୍କର କର୍ମମୟ ଜୀବନରେ ବର୍ତ୍ତମାନ ଟିକେ ବାଧାପ୍ରାପ୍ତ ହେବ ଏବଂ ପିତାଙ୍କର ଯଦି ଆପଣଙ୍କର ବାପା ଅଛନ୍ତି, ବାପାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଟିକେ ବ୍ୟାଡ୍ ଇଫେକ୍ଟ ପକାଇବ। ପାରିବାରିକ ଦୃଷ୍ଟିକୋଣରୁ ଏତେଟା ଶୁଭଫଳ ଆସିବନି, ଫାଇନାନ୍ସିଆଲି ଟିକେ ଆପଣ ଲୁଜର ରହିପାରନ୍ତି।
ସାର୍, ଇଏ ଯୋଉ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ ହେଉଛନ୍ତି, ୟାର ସମୟସୀମା 13 ମାସ ରହୁଛି। ଇଏ ସବୁବେଳେ 13 ମାସ ନା କେତେବେଳେ ଅଧିକ ବି ହୋଇପାରେ, କମ ବି ହୋଇପାରେ, ଏବଂ ୟାର ପ୍ରଭାବ କ'ଣ?
ନା, 13 ମାସରୁ ଅଧିକ ତ ହବାଟା ବହୁତ କୁଚିତ ଦେଖାଯାଏ। କିନ୍ତୁ 13 ମାସ ଭିତରେ ବକ୍ରଚଳନ ରହିଥାଏ। ବକ୍ର ଯେମିତି ଆଜି ଆମର ମାର୍ଗୀ ହେଇଥିଲେ ଏଇ 2021 ମସିହା ମେ ମାସ 5 ତାରିଖରେ ବୃହସ୍ପତି ମାର୍ଗୀ ହେଇଥିଲେ, ମକରରେ ଥିଲେ, ମାର୍ଗୀ ହେଇକି କୁମ୍ଭକୁ ଯାଇଥିଲେ, ଫେର କୁମ୍ଭରୁ ବର୍ତ୍ତମାନ ରିଟର୍ଣ୍ଣ କଲେ, ମକରକୁ ରିଟର୍ଣ୍ଣ କଲେ। ଏଇ ଯେଉଁ ବକ୍ର ଚଳନ ହୁଏ, ଟୋଟାଲ ତାଙ୍କର ଚଳନର ଅବଧିଟା 13 ମାସ ରହେ।
13 ମାସର ଇଏ ଅବଧି ରହୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଗଜେନ୍ଦ୍ରନାଥ ସାର୍ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ବୃହସ୍ପତି ଚଳନର କ'ଣ ବିଶେଷତ୍ୱ ରହିଛି, କ'ଣ ତାର ପୌରାଣିକ କିମ୍ବଦନ୍ତୀ ରହିଛି, ବୃହସ୍ପତି ଚଳନ କେଉଁ ଗ୍ରହରୁ କେଉଁ ଗ୍ରହକୁ ଯିବେ, ବିଶେଷ ଭାବରେ ଏସବୁ ତମାମ ବିଷୟ ଉପରେ ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ବୃହସ୍ପତି ଚଳନକୁ ଏଠି ରଖୁଛୁ। ନମସ୍କାର।